ତ ହ୍ୟାଲୋ ଭାଇ ଭଉଣୀ, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ବାହାରିଲୁ ଶ୍ୟାମଲି ବସ୍ ପରିବହନରେ। ଆଜି ଆମେ ଟ୍ରାଭେଲ୍ କରିବୁ ଭୁବନେଶ୍ୱର, ବାଙ୍ଗାଲୋର ଟୁ ଭୁବନେଶ୍ୱର। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି ଶ୍ୟାମଲି ପରିବହନ ରିଭ୍ୟୁ ତାର ଗୋଟେ କରିଦେବା। ଚାଲନ୍ତୁ, ସବୁ ରେଡ଼ି। ଦୁର୍ଗାବାବୁ ବାହାରିଲେ, ମୁଁ ବି ବାହାରିବି। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଜୁ ବାବୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ବସ୍ ଆସିବ ଆଉ ଗୋଟେ ଷ୍ଟପେଜ ପରେ ଅଛି। ଚାଲନ୍ତୁ ଦେଖିବା, ବସ୍ଟା ଆସୁ, ଭିତରକୁ ଯାଇ ଡାଇରେକ୍ଟ ଦେଖୁଛୁ। ତ ବର୍ତ୍ତମାନ ଆମର ବସ୍ ଆସିଯାଇଛି। ଚାଲନ୍ତୁ ଦେଖିବା, ବସ୍ଟା ଆସିଯାଇଛି ଶ୍ୟାମଲି। ବର୍ତ୍ତମାନ ଲଗେଜ ରଖା ଚାଲିଛି। ବସ୍ଟା ତ ଭଲ ଅଛି, କିନ୍ତୁ ଟାଇମ୍ରେ ପହଞ୍ଚିବା ଦରକାର।
ପହଞ୍ଚିବ, ବେଷ୍ଟ ଅଫ୍ ଲକ୍।
ତ ବର୍ତ୍ତମାନ ଗାଇଜ୍, ବାଏ ବାଏ, ବାଏ ବାଏ। ଚାଲିଲେ ବର୍ତ୍ତମାନ ଶ୍ୟାମଲିରେ ଚଢ଼ିବା, ବାହାରିଲେ ମାରାଥାଲି ମଲ୍ଟିପ୍ଲେକ୍ସ। ତ ବର୍ତ୍ତମାନ ବସ୍ଟା କିଛି ଏମିତି ଅଛି ଇଣ୍ଟେରିୟର। ଗୋଟେ ସ୍ଲିପର ସିଟର ଶ୍ୟାମଲି ତରଫରୁ ଆସିବ ପ୍ୟାକେଟ୍ ସହକାରେ।
ତ ଫାଇନାଲି ଶ୍ୟାମଲି ବାଲା ଆସିକି ଦେଇ ଯାଉଛନ୍ତି ତାଙ୍କର ଯେଉଁଟା ବ୍ରେକଫାଷ୍ଟ ପାଇଁ ମାନେ ସେମାନେ ରଖିଥାନ୍ତି, ସେଇଟା ଦେଇଯାଇଛନ୍ତି। ମୁଁ ଏଇଟାକୁ ଚାରିକଡ଼ିଆ ଦେଖୁଛି, ଏଇଟା କ'ଣ ଅଛି କ'ଣ ନାହିଁ କେମିତି, କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଶ୍ୟାମଲିର ଏଇ ପ୍ୟାକେଟଟା ଆପଣଙ୍କୁ ଏଣ୍ଟ୍ରି ବେଳେ ଦେବେ। ଆଉ ଆ ଭିତରେ କ'ଣ ଥାଏ ଗୋଟେ ଗୋଟେ।
ଖଟା ମିଠା ଦେଖନ୍ତୁ, ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ କେକ୍, ଆଉ ଗୋଟେ ଚକୋଲେଟ୍। ହଁ, ଏଇଟା ଗୋଟେ ବାଦାମ ପିସ୍। ଏଇଟା ଗୋଟେ କ'ଣ ଆଉ ଏତିକି ସବୁ ଜିନିଷ ରହୁଛି ଆଉ ତା ଭିତରେ। ଦେଖନ୍ତୁ ନଜାରା। ତ ଏଇଟା ଆମର ପ୍ରଥମ ବ୍ରେକ୍। ବସ୍ ଆସି କେଉଁଠି ପହଞ୍ଚିଲାଣି ଜଣା ନାହିଁ। ଫାଷ୍ଟ ବ୍ରେକ୍ ଏଇଠି ବସ୍। ତ ବସ୍ ଏଇଠି ଆମର ଛିଡ଼ା ହେଇଛି। ଏଇଟା ଗୋଟେ କ'ଣ ଟୋଲ୍ ଗେଟ୍ଟା, ଗଦ୍ଦୁର ଟୋଲ୍ ପ୍ଲାଜା। ହଁ, ଏଇଟା ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ର ଆସିକି ପହଞ୍ଚିଯାଇଛୁ। ଏଇଟା ପୁରା ଆନ୍ଧ୍ରପ୍ରଦେଶର ଏପି ବର୍ଡ଼ର। ବସ୍ ଆମର ଛିଡ଼ା ହେଇଛି, ଚାଲନ୍ତୁ ଦେଖିବା। ଏଇ ସୋଡ଼ା ଗୁଡ଼ା ଏଠି 30 ଟଙ୍କା ନେଉଛନ୍ତି। ଗଲି ସୋଡ଼ା ଏଇ ଦୋକାନର ସବୁ ଅଟକିଥିଲେ। ଗଲି ସୋଡ଼ା ପିଉଛନ୍ତି ଦୁର୍ଗା ବାବୁ, 30 ଟଙ୍କା। ଏଠି ଗୋଟେ ଡ୍ରାଇଭର ସିଟ୍। ଆମେ କେଉଁଠି ପହଞ୍ଚିଲେ ଜଣା ନାହିଁ, କିନ୍ତୁ ଆମର ବର୍ତ୍ତମାନ ଆମେ ଏଇ ଜାଗାର ଡିନର୍ ପାଇଁ ରହିଛେ। କ୍ୟାମେରାଟା ଟିକେ ପୋଛିଦେବା। ଏଇଟା ଆମେ ବର୍ତ୍ତମାନ ଡିନର୍ ପାଇଁ ରହିଛେ। ଚାଲନ୍ତୁ ଡିନର୍ କରିବା, କ'ଣ କରିବା କ'ଣ ନାହିଁ। ବସ୍ ଆମର ଛିଡ଼ା ହେଇଛି। ଆସିକି ଅମରାବତୀ ଗୋଟେ କ'ଣ ରେଷ୍ଟୁରାଣ୍ଟରେ ଆସିକି ବସିଯାଇଛୁ। ବସ୍ ରହିଲା ଡିନର୍ ପାଇଁ, ଏଇଠି ଡିନର୍ ହେବ। ଡିନର୍ ସାରିକି ପୁଣି ଯିବା। ଆଉ ବର୍ତ୍ତମାନ ଯାଏ ତ ବସ୍ ଠିକ୍ଠାକ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। NH ବସି ଖାଇବା, କ'ଣ ଟିକେ ଖାଇବା ଚାଲନ୍ତୁ। ଏଇଟା କିଛି ଏଇ ଟାଇପ୍ର ଅଛି ଏମିତି। ଜାଣିଛୁ, ବିରିୟାନୀ ଖାଇତେ ବହୁତ ମନ ହେଉଛି, କିନ୍ତୁ ବିରିୟାନୀ ଫିରିୟାନୀ ଖାଇ ହେବନି ନା। ହେଁ, ଏଟା କିଛି ଏମିତି ଅଛି ରେଷ୍ଟୁରାଣ୍ଟ। ଏଗ୍ ଫ୍ରାଇଡ଼୍ ରାଇସ୍, ଆଉ କିଛି ନାହିଁ, ବିରିୟାନୀ ଫିରିୟାନୀ। ଚାଲନ୍ତୁ ଦେଖିବା ଏଗ୍ ଫ୍ରାଇଡ଼୍ ରାଇସ୍ କେମିତି ଦେଉଛନ୍ତି। ଥାଳି ଲାଗିଗଲା, ଫାଷ୍ଟ ଥାଳିଟା ଲଗେଇ ଦେଇଛନ୍ତି, ପିଆଜ ଟିକେ ଦେଇ ଦେଇଛନ୍ତି। ହେଲା ଆମର egg fried rice. Egg fried rice ଏମିତି କିଛି ଅଛି। ଫ୍ରାଇଡ଼୍ ରାଇସ୍ କିଛି ଏମିତି ଅଛି। ଟ୍ରାଏ କରିବା। ଠିକଠାକ ଖାଇକ ରହିଛି।
ଉପରେ ଆଉ ମୋତେ ଲାଗୁଛି ରାଇସ୍ ପୁରା ସିଝି ନାହିଁ। ରିଭ୍ୟୁଟା ଆପଣ ବସ୍ରେ ଦେବା। ଆମେ ହାଣ୍ଡି ବସେଇ ଦେଇଛୁ ଆମ ପାଖର। ଖାଇବା ପିଇବା ଆମର ସରିଲା। ଭଲ ତ ଲାଗୁନି, ଏବେ ଟିକେ ଖାଇଦେବା କଥା ପେଟ ଫୁଲ ହେଇକି। ଆଉ ରାତି ହେଲା ପରେ ଏମିତି କିଛି ଇଣ୍ଟେରିୟରଟା ଅଛି ପୁରା। ବର୍ତ୍ତମାନ ରାତି ଆସିକି 3ଟା ହେଲାଣି। ଶ୍ୟାମଲି ବସ୍ ବାଲାକୁ ଆମେ କହିଛେ ଅଟକିବା ପାଇଁ, ରଖୁନାହିଁ। ଗାଡ଼ିଦେବା ଚାଲ।
Washroom break, washroom break.
15 minute तब से हो रहा था ना भाई, 15 मिनट तब से हो रहा था। ତ ରାତି ଆସିକି 3ଟା 12। ଭାଇ ଆମର 15 ମିନିଟ୍ କହିକି ପୁରା ଘଣ୍ଟେ ନେଇଯାଇଛନ୍ତି ରଖିବା ଏକ କରିବେ ବୋଲି। 3ଟା 12, ଏଠି ଗୋଟେ ଗେଟ୍ ରହିଯାଇଛି। ଆଉ ତ ଦେଖନ୍ତୁ, ଏତେ ବଡ଼ ବଡ଼ ଥମ୍ସଅପ୍ ଏଇଟା ଓଡ଼ିଶାର ବନ୍ଦ ହେଇଗଲାଣି, କେବେ ଚାଲିଛି ଏଇଠି ଏତେ ବଡ଼ ବଡ଼। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ସକାଳୁ ହେଇଯାଇଛି। ଗାଡ଼ି ଷ୍ଟାର୍ଟ ଛାଡ଼ି ଦେଇକି ଗୋଟେ ୱାସରୁମ୍ ଅଛି, ସେଇଠି ରଖିଦେଇଛନ୍ତି ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ଯେଠିକି ଆମର ବସ୍ଟା ଛିଡ଼ା କରିଛି ସକାଳୁ। ଓହ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଓଡ଼ିଶା ଭିତରେ ଏଣ୍ଟ୍ରି କରିଯାଇଛେ। ବ୍ରହ୍ମପୁର ପାରିଗଲେଣି, ଆଉ 170 କିଲୋମିଟର। ଲୋକ ସବୁ ଫାଙ୍କା ବି ହେଇଗଲେଣି, ବ୍ରହ୍ମପୁର ଲୋକ ଓହ୍ଲେଇ ଯାଇଛନ୍ତି। ଆମେ ଏଇଠି ବସିଛୁ, ଦୁର୍ଗା ଶୋଇଛନ୍ତି। ପୁରା ବଢ଼ିଆ ଏକ୍ସପିରିଏନ୍ସ। ଚାଲନ୍ତୁ, ପୁରା ଡିଟେଲ୍ସ କହିବେ ଶ୍ୟାମଲିରେ କ'ଣ କେମିତି, ଶ୍ୟାମଲି ଭଲ କି ନୁହେଁ, କ'ଣ କେମିତି ସର୍ଭିସେସ୍ ସବୁ ଯାଇକି ଡିଟେଲ୍ସ କହିବେ। ଦେଖନ୍ତୁ ଗଞ୍ଜାମର ପାହାଡ଼ର ଦୃଶ୍ୟ। ଓହ, ଆମ ଓଡ଼ିଶାର ଯେ ବାହାରେ। ଫାଇନାଲି ଆମେ ଆଉ ଭୁବନେଶ୍ୱର ଆଉ କେତେ ବାଟ ରହିଲା? ଆଉ 28 କିଲୋମିଟର ରହିଲା, ଭୁବନେଶ୍ୱର ପହଞ୍ଚିଯିବା। ଗୋଟେ ସଜେସନ୍ କ'ଣ, ଆପଣମାନେ ଯଦି ବସ୍ରେ ଆସୁଛନ୍ତି ଏତେ ଦୂରରୁ, ତାହେଲେ ସ୍ଲିପରରେ କାଟନ୍ତୁ, ବସ୍ରେ ଆରାମସେ ଆସିବେ। ଆଉ ଶ୍ୟାମଲିର ତ ଭାରତ ବେଞ୍ଜ, ଆଉ ଭଲଭୋରେ କାଟିଲେ ତ ଆପଣମାନଙ୍କୁ କିଛି ଲାଗିବନି। ସବୁଠୁ ବେଷ୍ଟ ହେଲା ଭଲଭୋ। ଭଲଭୋରେ ଆସନ୍ତୁ, ବଢ଼ିଆ ଲାଗିବ ପୁରା ଏକଦମ। ଦୁର୍ଗା, ତୁମ ଏକ୍ସପିରିଏନ୍ସ?